ଓଡ଼ିଶାରେ ଥିବା ବଡ଼ ବଡ଼ ଟିଭି ଚ୍ୟାନେଲ୍ ଜି ସାର୍ଥକ ଏବଂ ଷ୍ଟାର କିରଣ, ଏମାନଙ୍କର ନିଜସ୍ୱ ଓଟିଟି ପ୍ଲାଟଫର୍ମ ରହିଛି ଏବଂ ଯେଉଁଥିରେ ଓଡ଼ିଆ ସିନେମା ଆଭେଲେବୁଲ୍ ଅଛି। କିନ୍ତୁ ଆମାଜନ୍ ଏବଂ ନେଟଫ୍ଲିକ୍ସ ଭଳି ବଡ଼ ବଡ଼ ଓଟିଟି ପ୍ଲାଟଫର୍ମରେ ଓଡ଼ିଆ ସିନେମା ଦେଖିବାକୁ ମିଳୁନି। ଏମିତିରେ ସେମାନେ ବି ଓଡ଼ିଆ ସିନେମା କିଣିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଦୁଃଖ ଲାଗୁଛି, 80 ବର୍ଷର ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଜଗତ ବାକି ଚଳଚ୍ଚିତ୍ର ଜଗତ ତୁଳନାରେ ବହୁତ ପଛରେ ଅଛି। ଏହାର ଅର୍ଥ ନୁହେଁ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଭଲ ସିନେମା ନିର୍ମାଣ ହେଉନି। ଗତ କିଛି ବର୍ଷ ମଧ୍ୟରେ ଭଲ ଭଲ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଛି, ଯାହା ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିଛି। ଯଦି ଓଟିଟି ପ୍ଲାଟଫର୍ମରେ ସିନେମା ଆଭେଲେବୁଲ୍ ହୁଏ, ତେବେ ସିନେମାଟି ସିନେମା ହଲ୍ରୁ ଉଠିଗଲା ପରେ ଆମେ ଓଟିଟି ପ୍ଲାଟଫର୍ମରେ ଆରାମସେ ହାଇ କ୍ୱାଲିଟିରେ ସିନେମାର ଏକ୍ସପିରିଏନ୍ସ ପାଇପାରିବା। ବାଦ ବିବାଦକୁ ସାଇଡ଼ରେ ରଖନ୍ତୁ। ଆପଣ ଏକଥା ଜାଣିଲେ ଖୁସି ହେବେ, ମନୋଜ ମିଶ୍ର ତାଙ୍କ ଅଭିନୀତ ଫିଲ୍ମ ମାଇଣ୍ଡ ଗେମ୍କୁ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ କଥାକୁ ମନୋଜ ମିଶ୍ର ନିଜେ କନକ ନ୍ୟୁଜ୍ ଦ୍ୱାରା ଆୟୋଜନ କରାଯାଇଥିବା ଓଡ଼ିଶା ନିର୍ମାଣର କନକ୍ଲେଭରେ ଏକଥାକୁ ସେ ସମସ୍ତଙ୍କୁ କହିଥିଲେ। କପିରାଇଟ୍ ପ୍ରୋଟେକ୍ସନ୍ କାରଣରୁ ଆମେ ସେ ଭିଡ଼ିଓକୁ ୟୁଜ୍ କରିପାରୁନୁ, କିନ୍ତୁ ଆପଣ 48 ମିନିଟ୍ସର ସେ ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଏବଂ ଓଟିଟି ପ୍ଲାଟଫର୍ମକୁ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।